ମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ମାନଙ୍କ। ବନ୍ଧୁମାନେ, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ 6/3/2025 ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ଲେଟର୍ ନମ୍ବର ଅଛି 1107। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, detailed program regarding the conduct of ଯେଉଁ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ଅଛି ଫର୍ the ଆପଣଙ୍କର different post of leave training reserve ବା LTR teacher 2024 regarding ଆପଣଙ୍କର ଅପଡ଼େଟ୍ଟି ଆସିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ଚିଠିରେ କ୍ଲିଅରଲି କୁହାଯାଇଛି, pursuant to advertisement letter number 4231, Odisha Staff Selection Commission, 22/10/2024, and in continuation of letter number ଏତେ, information of all concerned that the preliminary examination for the TGT Arts, TGT Odia, TGT Science PCM, TGT Science CBZ advertisement under LTR, ଅର୍ଥାତ୍ ଯେଉଁମାନେ ବି TGT PCM, CBZ Odia ପାଇଁ ଆପଣମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆପଣଙ୍କର ଏଠି କ୍ଲିଅରଲି ଲେଖାହେଇଛି, shall be conducted across the state on 23/3/2025 through OMR mode। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଏଇ 23 ତାରିଖ ପରୀକ୍ଷା ହେବ ଏବଂ OMRରେ ଆପଣଙ୍କର ପରୀକ୍ଷା ହେବ। ପୁରାପୁରି ଚେଞ୍ଜ କରିଦିଆଗଲା ପ୍ରୋଗ୍ରାମ। ଦେଖନ୍ତୁ, ଟାଇପ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ପ୍ରିଲିମିନାରୀ OMR, total ରହିବ 100 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ 100, 200 ଘଣ୍ଟା। ଆପଣଙ୍କର ଯଦି ଦେଖିବେ, ଯେଉଁ ଆପଣଙ୍କର 100 ମାର୍କ ପରୀକ୍ଷା ପାଇଁ 2 ଘଣ୍ଟା ଡ୍ୟୁରେସନ୍ ରହିବ ଆପଣଙ୍କର ଟାଇମ୍ 2 ଆୱାର। ଏବଂ ରିମାର୍କ ଦେଖନ୍ତୁ, there shall be negative mark 0.25। ତେବେ ଏଠି ପ୍ରଶ୍ନ ଆସିଲା, ଆପଣମାନେ ଯଦି ଦେଖିବେ ଯେ ଯେଉଁଟାକି CBT ମୋଡ଼୍ରେ ଏକ୍ଜାମ୍ କଥା କୁହାଯାଉଥିଲା, ବର୍ତ୍ତମାନ OMR ମୋଡ଼୍ରେ ଏକ୍ଜାମ୍ କରାଯିବ LTR ପଦବୀ ପାଇଁ। ବହୁତ ସାରା ବର୍ତ୍ତମାନ ସନ୍ଦେହ ଘେରକୁ ଆସୁଛି କଥା। ଆପଣମାନେ କମେଣ୍ଟ କରନ୍ତୁ ଯେ OMRରେ ପରୀକ୍ଷା ହଠାତ୍ ଯାହାକି ଆପଣଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ କେତେ ଦୂର ଗ୍ରହଣୀୟ। ତା ସହିତ ଦେଖନ୍ତୁ, candidate concerned are advised to download their admission letter in the link provided the home page, ଯାହାକି ଆପଣମାନେ ଦେଖିପାରୁଛନ୍ତି, ଆଡ଼ମିଟ୍ କାର୍ଡ଼ ଆପଣ 13/3/25ରେ ପାଇବ। The PWD candidate having disability not less than 40% of the permanent nature who had applied for taking assistance of the scribe, ତ ଆପଣ ଯଦି ସ୍କ୍ରାଇବ୍ ମଧ୍ୟ ଆପଣଙ୍କର PWD ପାଇଁ ଆପଣଙ୍କର ଯାହାକି ବ୍ୟବସ୍ଥା ଅଛି, under no circumstance a PWD candidate shall be allow to use scribe in the examination without taking prior permission from the commission। ତ ପୂର୍ବରୁ ପରମିସନ୍ ନେଇ ଯେମିତି ବି ଆପଣଙ୍କର ଡିଟେଲ୍ସ ଅଛି, ସବୁକିଛି ଆପଣ ଯାଇପାରିବେ। ଯାହା ବି ଅପଡ଼େଟ୍ ଥିଲା ଆପଣମାନେ ପାଇପାରିଲେ। କମେଣ୍ଟ କରନ୍ତୁ, OMR ଭଲ ନା ଆପଣଙ୍କର ଯାହାକି CBT ଭଲ। ତ ଏବେ ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।